ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ପ୍ରେସର କୁକରରେ ମୁଗ ଡାଲି ଖିଚୁଡ଼ି ପ୍ରସ୍ତୁତ କରି ସେୟାର କରିବି। ମୁଗ ଡାଲିର ଖିଚୁଡ଼ିଟି ପୁରା ଗୋଟା ଗୋଟା ହେବା ସହିତ ପୁରା ନରମ ହେବ। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଏଠି 2 ଗିନା ନର୍ମାଲ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ଏଠି ବାସୁମତୀ ଚାଉଳ ବା ଯେକୌଣସି ଚାଉଳ ଏଠି ବ୍ୟବହାର କରିପାରନ୍ତି। ଆମ ଘରେ ଯେଉଁ ଚାଉଳ ବ୍ୟବହାର ହୁଏ ଡେଲି, ମୁଁ ସେଇ ଚାଉଳ ହିଁ ଏଠି ନେଇଛି। ଚାଉଳକୁ ଏଠି ଭଲ ଭାବେ ମୁଁ 2ରୁ 3 ଥର ଧୋଇଲା ପରେ ତାକୁ ଏମିତି ଗୋଟେ ଜାଲିରେ ଆମେ ଛାଣି ନେବା। ଏବେ ଦେଖନ୍ତୁ, 2 ଗିନା ଚାଉଳ ପାଇଁ ମୁଁ ଗୋଟେ ଗିନା ଦେଶୀ ମୁଗ ଡାଲି ନେଇଛି ବା ଘରେ ଯେଉଁ ମୁଗ ଡାଲି, ଭଜା ମୁଗ ଡାଲି ମୁଁ ନେଇଛି। ଯଦି ଆପଣ କଞ୍ଚା ମୁଗ ଡାଲି ନେଉଛନ୍ତି, ତାହେଲେ ତାକୁ ଟିକେ ଭାଜି ନେବେ। ମୁଗ ଡାଲିକୁ ମୁଁ ପ୍ରଥମେ ଭଲ ଭାବେ ଆମେ ଧୋଇକି ତାକୁ ଟିକେ ଗଡ଼େଇ ଦେବା ବା ସେଥିରୁ ଯେଉଁ ବାଲି ଅଂଶ ଟିକେ ଟିକେ ଥାଏ, ତାକୁ ଭଲ ଭାବେ କାଢ଼ି ନେବେ। କାରଣ ଯେହେତୁ ଆମେ ଏଠି ଦେଶୀ ମୁଗ ଡାଲି ବ୍ୟବହାର କରୁଛେ, ତ ତାକୁ ଟିକେ ଭଲ ଭାବେ ଆପଣ ଧୋଇ ନେବେ। ତାକୁ ମଧ୍ୟ ଏଇ ଚାଉଳ ଉପରେ ଆମେ ଛାଣି ନେବା। ଏମିତି 5 ମିନିଟ୍ ଛାଡ଼ିଲା ପରେ ଆମେ ତାକୁ ଗୋଟିଏ କପଡ଼ା ଉପରେ ତାକୁ ଆମେ 7-8 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଏଠି ଏଇ ଭିତରେ ଚାଲନ୍ତୁ ଅଲଗା ପ୍ରିପାରେସନ୍ ଆମେ କରିନେବା, ଯାହା ଯାହା ଆମକୁ ଆବଶ୍ୟକ। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ ଆଉ ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ରେସିପିଟିକୁ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏଠି କିଛି ସମୟ ପରେ ଆମ ଚାଉଳରୁ ଭଲ ଭାବେ ପାଣି ଛାଡ଼ି ଯାଇଛି। ହାତରେ ଚାଉଳ ଆମର ଏଠି ଆଉ ଲାଗୁନି। ଏବେ ଆମେ ତାକୁ ଗୋଟେ ବଡ଼ ପାତ୍ରକୁ କାଢ଼ି ନେବା। ଆବଶ୍ୟକ ଅନୁସାରେ ଟିକେ ହଳଦୀ ଦେଇଦେବା। ଦେଇକି ତାକୁ ଏବେ ଭଲ ଭାବରେ ଆମେ ଚାଉଳ ଡାଲି ସହିତ ମିଶାଇ ନେବା। ଦେଖନ୍ତୁ, ଆମର ଏଠି ଚାଉଳ ଡାଲି ପୁରା ପ୍ରସ୍ତୁତ ହେଇଯାଇଛି। କିଛି ଗରମ ମସଲା ଆମେ ଏଠି ନେବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି 2ଟି ତେଜପତ୍ର ନେଲି। ଏବେ ଆମେ ସେଥିରେ ନେବା କିଛି କୋରା ହେଇଥିବା ଅଦା ବା ଛେଚା ହେଇଥିବା ଅଦା। ଏଠି ଗୋଟେ ଷ୍ଟାର ଫ୍ଲାୱାର ନେବା। ଗୋଟେ ବଡ଼ ଅଳେଇଚକୁ ମୁଁ ଟିକେ କୁଟି ନେଇଛି, 2-3ଟି ଛୋଟ ଅଳେଇଚ, 2 ଖଣ୍ଡ ଡାଲଚିନି। ଆପଣଙ୍କ ପାଖରେ ଯାହା ଗରମ ମସଲା ଥିବ, ଆପଣ ଏଠି ଆଡ଼୍ କରିନେବେ। 2ଟି ଜାୟତ୍ରୀ, 2-3ଟି ଲବଙ୍ଗ ଆଉ ଏଠି ଗୋଟେ ଚାମଚ ଦେଶୀ ଘିଅ। ଏବେ ଆମେ ସବୁ ଜିନିଷକୁ ଦେଲା ପରେ ତାକୁ ଟିକେ ଭଲ ଭାବେ ମିଶାଇ ନେବା। ପୁରା ସହଜ ଉପାୟରେ ମୁଁ ଦେଖାଉଛି, ଯେହେତୁ ଆମେ ପ୍ରେସର କୁକରରେ କରୁଛେ, ବହୁତ କମ୍ ସମୟରେ ମଧ୍ୟ ଖିଚୁଡ଼ିଟି ପ୍ରସ୍ତୁତ ହେଇଯିବ। ଯେତେବେଳେ କିଛି ଖାଇବା ପାଇଁ ବା ରୋଷେଇ କରିବା ପାଇଁ ଇଚ୍ଛା ନଥାଏ, ଏମିତି ଆପଣ କରନ୍ତୁ, ବହୁତ ଶୀଘ୍ର ହେଇଯିବ। ଗୋଟେ ପ୍ରେସର କୁକର ଗରମ କରି ମୁଁ ଏଠି ତେଲ ଆଡ଼୍ କଲି। ଆପଣ ଚାହିଁଲେ ଏଠି ଘିଅ ମଧ୍ୟ ଆଡ଼୍ କରିପାରିବେ। ଚିନାବାଦାମକୁ ପ୍ରଥମେ କିଛି ସମୟ ଭାଜି ନେବେ। ଚିନାବାଦାମ ଫୁଟିବା ଆରମ୍ଭ ହେଲେ ଆପଣ ଏଠି କାଜୁକୁ ଦେବେ। ଏକା ସହିତ କାଜୁ ଆଉ ଚିନାବାଦାମକୁ ଦେବେନି, କାରଣ କାଜୁ ଟିକେ କମ୍ ଭାଜି ହୁଏ, ଚିନାବାଦାମ ଟିକେ ଭାଜିବା ପାଇଁ ସମୟ ଲାଗେ। ଲାଷ୍ଟକୁ ଆମେ ଏଠି କିଛି କିସମିସ୍ ଦେଇ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା, ନହେଲେ ଆମର ଏଠି କାଜୁଟି ଜଳିଯିବ। ଏବେ ସବୁ ଡ୍ରାଇ ଫ୍ରୁଟ୍ସକୁ ଆମେ କାଢ଼ିଦେବା। ଲାଷ୍ଟରେ ସେଇ ତେଲ, ବଳକା ତେଲରେ ମୁଁ ଏଠି ଜିରା ଦେଲି। ଆପଣ ସେଇ ଚାଉଳରେ ଗୋଟା ମସଲା ନ ଦେଇ ଆପଣ ଏଇ ତେଲରେ ମଧ୍ୟ ଗୋଟା ମସଲାକୁ ଦେଇପାରିବେ। ଦେଲା ପରେ ଆମେ ସବୁ ଚାଉଳକୁ ଦେଇଦେବା। ଆପଣ ଯେତେବେଳେ ଚାଉଳକୁ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକି ଆକୁ 5-7 ସେକେଣ୍ଡ ପାଇଁ ଟିକେ ହାଲକା ହାତରେ ଭାଜି ନେବେ। ଏଠି ଦେଖନ୍ତୁ, କିଛି ଭାଜିଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା ପାଣି। ପାଣି ଆମେ ଏଠି କେତେ ଆଡ଼୍ କରିବା? ମୁଁ ସମୁଦାୟ 2 ଗିନା ଚାଉଳ, ଗୋଟେ ଗିନା ମୁଁ ନେଇଛି ମୁଗ ଡାଲି, ମାନେ 3 ଗିନା। 3 ଗିନା ଡାଲି ଚାଉଳ ପାଇଁ ମୁଁ ଏଠି 6 ଗିନା ପାଣି ଆଡ଼୍ କଲି। ପାଣି ଦେଲା ପରେ ଆମେ ଏଠି ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଆଉ ଏଠି 2-3 ଚାମଚ ମୁଁ ଚିନି ଆଡ଼୍ କରୁଛି। ଚିନି ଆପଣ ଏଠି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଯେହେତୁ ମୁଗ ଡାଲି ଖିଚୁଡ଼ି ଆମେ ପ୍ରସ୍ତୁତ କରୁଛେ, ଏଥିରେ ତ ନିଶ୍ଚୟ କିଛି ନଡ଼ିଆ କୋରା ଆଡ଼୍ କରିବା। ତାପରେ ପ୍ରେସରକୁ ଆମେ ଗୋଟେ ସିଟି ଦେବା ପାଇଁ ଛାଡ଼ିଦେବା। ଗୋଟେ ସିଟି ଦେଲା ପରେ ଅଟୋମେଟିକ୍ ପ୍ରେସର ରିଲିଜ୍ ହେବ। ତାପରେ ଆମେ ପ୍ରେସରକୁ ଏଠି ଖୋଲିବା। ହାଇ ଟୁ ମିଡ଼ିୟମରେ ଆମେ ଗୋଟେ ସିଟି ଆକୁ ଦେଇଦେବା। ଦେଖନ୍ତୁ, ଆମ ଖେଚୁଡ଼ି ପୁରା ଖିଲା ଖିଲା ହେଇଛି। ଆମେ ଯେଉଁ ଡ୍ରାଇ ଫ୍ରୁଟ୍ସ ଭାଜିକି ରଖିଥିଲେ, ତାକୁ ଆମେ ଏଠି ଦେଇକି ହାଲକା ହାତରେ, ଗୋଟେ ଚାମଚରେ ଗୋଳେଇବେନି ଆପଣ, ଏମିତି ଗୋଟେ ଚଟୁରେ ତାକୁ ଗୋଳେଇବେ। ଏଠି ଗୋଟେ ଚାମଚ ଦେଶୀ ଘିଅ ଆଡ଼୍ କରିବା। ଆଉ ଏଠି ଜାଇଫଳ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ନିଶ୍ଚୟ ଟିକେ ଆଡ଼୍ କରନ୍ତୁ। ପୁରା ମନ୍ଦିର ଭଳି ବାସ୍ନା ଆପଣଙ୍କୁ ଏଠି ଖେଚୁଡ଼ିରେ ଆସିବ। ଆଉ ଯଦି ହିଙ୍ଗୁ ଥିବ ମଧ୍ୟ ଆପଣ ଏଥିରେ ହେଙ୍ଗୁ ଟିକେ ଆଡ଼୍ କରିବେ, କାରଣ ମୋ ପାଖରେ ଆଜି ନଥିଲା, ମୁଁ ଆଡ଼୍ କରିନି। ଏବେ ଦେଖନ୍ତୁ, ଗୋଟେ ଡାଲ ଏମିତି ଗୋଟେ ଚଟୁ ନେଇକି ବା ଲୁହା ଖଡ଼ିକା ନେଇକି ଚାରି କଡ଼ରୁ ଆପଣ ହାଲକା ଭାବେ ତାକୁ ମିଶାଇବେ। ଏଠି ଆମର ପାଣିର ମେଜରମେଣ୍ଟ ପୁରା ଠିକ୍ ଥିଲା।
ଆଉ ଖେଚୁଡ଼ିଟି ପୁରା ଗୋଟା ଗୋଟା ହେବା ସହିତ ପୁରା ଖିଲା ଖିଲା ହେଇଛି। ଆପଣ ନିଶ୍ଚୟ ଗୋଟେ ଥର ୟାକୁ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ରେସିପିଟି ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଖେଚୁଡ଼ିଟି ଆମର ଏଠି କେତେ ଗୋଟା ଗୋଟା ହେଇଛି। ମୁଁ ଆପଣଙ୍କୁ ଦେଖେଇବି କେତେ ନରମ ମଧ୍ୟ ଏ ଖେଚୁଡ଼ିଟି ହେଇଛି। ଆପଣଙ୍କୁ ଏଇ ଖେଚୁଡ଼ି ବହୁତ କମ୍ ସମୟରେ, ଯେହେତୁ ଆମେ ପ୍ରେସର କୁକରରେ କରୁଛେ, ପୁରା ସାଙ୍ଗେ ସାଙ୍ଗେ ଆପଣ ଏଇ ଖେଚୁଡ଼ିକି କମ୍ ସମୟ ମଧ୍ୟରେ ପ୍ରସ୍ତୁତ କରିନେବେ। ତାହେଲେ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।